ଜାଣିଛି ସବୁ ଭଲରେ ଥବ ଆଉ ଭଲରେ ବି ଥାଅ। ମୁଁ ଠାକୁର ଜଗନ୍ନାଥକୁ ମୁଁ ପ୍ରେ କରିବି ସମସ୍ତେ ଭଲରେ ଥାଅ। ତ ଆଜିର ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଥମ୍ବନେଲ୍ ତ ଦେଖି ସାରିଥିବ କ'ଣ ଅଛି ଆଜି। ଆଜି ଚ୍ୟାଲେଞ୍ଜ ନାହିଁ, କିଛି ନାହିଁ, ବାସ୍ ଖାଲି ଇଟିଂ ଚାଲିବ। ଆଉ କାଲି ମୁଁ ବି ବ୍ଲଗ୍ ଭିଡ଼ିଓଟାରେ ମୁଁ କହିଥିଲି କି ଭିଡ଼ିଓ ପଡ଼ୁନି ପଡ଼ୁନି, ତ ଆଜି ଟିକେ ଟାଇମ୍ ବାହାର କରିକି ମୁଁ କହିଲି ଚ୍ୟାଲେଞ୍ଜ ଫାଲେଞ୍ଜ ନାହିଁ, ଖାଲି ଖିଆପିଆ କରିକି ଆପଣଙ୍କ କତିକି ଆମେ ଭିଡ଼ିଓ ପହଞ୍ଚେଇ ଦେବୁ। ତ ଏଇନା ପହଞ୍ଚେଇ ଦେଉଛୁ ଆମେ, ବସିକି ଦେଖନ୍ତୁ। ଆଉ ଯଦି ଆପଣ ନୂଆ ଆଇଛନ୍ତି ଆମ ଭିଡ଼ିଓକୁ, ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ କମେଣ୍ଟରେ ବି କହିବେ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ମାନେ ବହୁତ ପିଲା କହୁଛନ୍ତି କି ନାଇଁ ହିନ୍ଦୀରେ ବନାଅ, ଇଏ କର ସେ କର। ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଆମେ ମାତୃଭାଷା ଆମେ କହିବୁ, ଆମେ ଯେଉଁଥିରେ ଗଢ଼ିଛୁ, ଯେଉଁଠି ଜନ୍ମ ହେଇଛୁ, ଆମେ ସେଇ ଭାଷା ହିଁ କହିବୁ। କାହିଁକି ଆମର ଯିଏ ଓଡ଼ିଆ ଭାଇନା ବି ଅଛନ୍ତି, ସେ ସେଠି ବି କହିଥିଲେ ତାଙ୍କ ଭିଡ଼ିଓରେ, ଯଦି ମୋତେ ମିଳେ ତ ମୁଁ ଛାଡ଼ିଦେବି। ସେ ନିଜେ କହିଛନ୍ତି କି ନିଜ ମାତୃଭାଷାକୁ କେବେ ବି ଇଏ କରିବନି। କାହିଁକି ଓଡ଼ିଆ ମାନେ ୟୁଟ୍ୟୁବର ବହୁତ କମ୍ ଅଛନ୍ତି, ବାଇକର୍ସ ନେଇକି ବ୍ଲଗର ନେଇକି ମାନେ ରୋଷ୍ଟିଂ ଭିଡ଼ିଓ ବି ବହୁତ କମ୍ ଅଛନ୍ତି। ତ ସେଇଥିପାଇଁ ଲାଷ୍ଟଲି ମୁଁ କହୁଛି ଆମେ ନିଜ ମାତୃଭାଷାରେ ହିଁ କରିବୁ। ଆପଣମାନଙ୍କୁ ସାଟିସ୍ଫାଏ ଯଦି ନ ହେଉଛି ତ କେଉଁ ହିସାବରେ ଆମେ କହିବୁ ଆପଣ କହିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ୟାର ମୋମୋସ୍ ରହିଲା, ବାସ୍ ଖାଲି ଇଟିଂ, ନୋ ଚ୍ୟାଲେଞ୍ଜ ନାହିଁ ଆଜି। କାହିଁକି ମୋତେ ଭିଡ଼ିଓ କମ୍ପ୍ଲିଟ୍ କରିକି ତାପରେ ଏଡ଼ିଟ୍ କରିକି ଛାଡ଼ିକି ତାପରେ ଆହୁରି କାମ ଅଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସାରି ଦେଇକି କାମ ସାରିଦେବୁ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ୱାନ୍ ନାଇଁ, ଚ୍ୟାଲେଞ୍ଜ ନାହିଁ, ଚ୍ୟାଲେଞ୍ଜ ତ ନାହିଁ, ତ ଚ୍ୟାଲେଞ୍ଜ ନାହିଁ, ଓନ୍ଲି ଇଟିଂ ୱାନ୍ କହୁଛି, ତ ଠିକ୍ ଅଛି। ତ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ ଆମ ଭିଡ଼ିଓକୁ, ଆଉ ଯେତେ ପାରୁଛନ୍ତି ସାଙ୍ଗସାଥିମାନଙ୍କ ସହ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ବି ହେଇଯାଏ ତ ଆମେ ଗୋଟେ ମିଟଅପ୍ ବି ରଖିବୁ ଆଣ୍ଡ ସ୍ମଲ୍ ପାର୍ଟିଟେ ବି ରଖିବୁ, ସମସ୍ତେ ମିଟଅପ୍ କରାହେବ ଆଣ୍ଡ ବଢ଼ିଆ କଥାବାର୍ତ୍ତା କରାହେବ। ଆଉ ଆଣ୍ଡ ଲାଷ୍ଟଲି କହୁଛି ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ଆଣ୍ଡ ମୁଁ ବି ବହୁତ ଜଲ୍ଦି ମୋର ମାନେ ନିଜର ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଏଟାକୁ ବି ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଷ୍ଟାର୍ଟ କରିପାରୁଥିଲିନି, ତ ଏଇନା ମୁଁ ସେ କାମ ଉପରେ ବେଶୀ ଧ୍ୟାନ ଦେଇଛି। ଆଉ ସେ କାମ ଜଲ୍ଦି ଜଲ୍ଦି ସରିଯାଏ ତ ମୋ ନିଜ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ସେଇଥି ଯୋଗୁଁ ମୁଁ କୁଆଡ଼େ ମାନେ ବାହାରେ ଯାଇକି ବ୍ଲଗିଂ ବି କରିପାରୁନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କୋରୋନା ଏତେ ଇଏ ନୁହେଁ ଚଳିବ। ଆଣ୍ଡ ମେଜର ପ୍ରୋବ୍ଲେମ୍ ଦୁଇଟା ମୋର ଯୋଗୁଁ ମୁଁ କରିପାରୁନି, କାହିଁକି ଆର ବ୍ଲଗ୍ରେ ମୁଁ କହିଦେଇଛି, ମାନେ ଆର ଭିଡ଼ିଓରେ କାଲି ଯେଉଁଟା ଛଡ଼ା ହେଇଥିଲା ତ କହିଦେଇଥିଲି ମୁଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ। ସରି କହିବାକୁ ଚାହୁଁଛି, 40 40 ଟଙ୍କା ବଣା ହେଇଛି, ଷ୍ଟାର୍ଟ ଦେବା ପାଇଁ ମୁଁ ସରି ମାଗୁଛି, କ୍ଷମା ମାଗୁଛି, ମୁଁ କହିବାକୁ ଭୁଲି ଯାଇଛି, ତ କ୍ଷମା କରିଦେବେ। ଚାଲନ୍ତୁ।
ଆଣ୍ଡ ମୋର ଗୋଟେ ବେଷ୍ଟି ଫ୍ରେଣ୍ଡ ବି ଅଛି। ତ ଦେଖ ମୋମୋସ୍ ଦେଖ, ମୁଁ ଖାଉଛି, ଖାଇବୁ ଯଦି ଆସ ଭାରି ହେଲା। ଯଦି ତୁ ଭିଡ଼ିଓ ଦେଖୁଥିବୁ ତ ଦେଖ, ଦେଖୁଥିବୁ ଯଦି ଦେଖ, ଖାଇବୁ ଯଦି ଆ ହେଲା। ଏଟା ତୋ ନାଁରେ ମୁଁ ଖାଇଦଉଛି।
ବହୁତ ଲାଗୁଛି।
ମୋମୋସ୍ ଖାଇବା ମଜା ଆସିବ କେମିତି ନା କ'ଣ ସାଙ୍ଗମାନେ? ରାଗ ଜିନିଷ ନହେଲେ ମୋମୋସ୍ ଖାଇବା ମଜା ଆସିବନି। ସାଙ୍ଗମାନେ, ଯଦି ଅଡ଼ିଓ ପ୍ରୋବ୍ଲେମ୍ ଆସୁଥିବ ତା ପାଇଁ ମୁଁ କ୍ଷମା ମାଗୁଛି, କାହିଁକି ମୁଁ ମୋ ମାଇକ୍ ଅର୍ଡ଼ର କରିଥିଲି, ଇସ୍ୟୁଜ୍ ଯୋଗୁଁ ଏତେବେଳ ଆସିନି। ତ ଆସିଲା ପରେ ତ କିଛି ହେଇପାରିବ, ତା ପାଇଁ ମୁଁ କ୍ଷମା ମାଗୁଛି। ଯଦି ଅଡ଼ିଓ କ୍ୱାଲିଟି ଯଦି ଖରାପ ଆସୁଥିବ ତ ଆୱାଜ କିଛି ଆସୁଥିବ।
ସରି।
ପିଆଜ ଖାଇବିନି ଧୀରେ। ଖାଇବିନି।
ନେଇଯା।
ଧୀରେ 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 ମୁଁ ଫାଷ୍ଟ, ଇଏ ଲାଷ୍ଟ। ଧୂଆଁ କରିଦେଲା ମୋତେ। ମୁଁ ହିଁ ଫାଷ୍ଟ, ଧୀରେ ଧୀରେ। ମୋମୋସ୍ ସଇଲା, ଖାଇବା ପିଇବା କମ୍ପ୍ଲିଟ୍।
मेरा ମୋମୋଜ।
ତ ଲାଷ୍ଟଲି ଭିଡ଼ିଓ ଏଣ୍ଡ କରିବା। ତ ଲାଷ୍ଟଲି ମୁଁ କହିବାକୁ ଚାହୁଁଛି କି ଆମ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଥିବା ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକି ଯେବେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣଙ୍କ କତିକି ଯିବ।
ସବୁ କରିଦିଅନ୍ତୁ। ଦବାଇ ଦିଅନ୍ତୁ। ତମ କତିକି ଯିବ।
ତ ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଭିଡ଼ିଓରେ।
ତ till then, bye bye, good night and Jay Jagannath.
ତତେ ନେଇ।